ବିଜେପି ଅଫିସ କାର୍ଯ୍ୟାଳୟରୁ ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଟିକେଟ କସରତ ତ ଆରମ୍ଭ ହୋଇଯାଇଛି ଏବଂ ଭୁବନେଶ୍ୱରରେ ଆଶାୟୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏଭଳି କ୍ଷେତ୍ରରେ ବିଜେପି ଅଫିସ କାର୍ଯ୍ୟାଳୟରୁ ଆପଣ କିଭଳି ହଲଚଲ ଦେଖୁଛନ୍ତି? କାହିଁକି ନା ବିଜେଡି ପକ୍ଷରୁ ବର୍ତ୍ତମାନ ଇସ୍ତାହାର କମିଟି ଘୋଷଣା କରାଯାଇଛି ଏବଂ 37 ଜଣ ସଦସ୍ୟ ରହିଛନ୍ତି। କ'ଣ ମତାମତ ଦେଖୁଛନ୍ତି ବା କ'ଣ ଚିତ୍ର ଦେଖୁଛନ୍ତି ବିଜେପି ଅଫିସରେ?
ନିଶ୍ଚିତ ରୂପେ ନଳିନୀ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମଧ୍ୟ ଆଶାୟୀଙ୍କର ଭିଡ଼ ଜମୁଛି। ଯେହେତୁ ଭାରତୀୟ ଜନତା ପାର୍ଟି ଏଥର ମିଶନ 120 ରଖିଛି, ଆଉ ବିଗତ କିଛି ବର୍ଷରେ ତାର ଶକ୍ତି ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି, ତେଣୁ ତାର ଆଶାୟୀଙ୍କ ସଂଖ୍ୟା ମଧ୍ୟ ସେଇ ଅନୁପାତରେ ବଢ଼ିଛି। କ୍ୟାମେରା ପର୍ସନ ସୁବୋଧକୁ କହି ପ୍ରଥମେ ଦେଖେଇଦେବେ ସେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଭିଡ଼ କେବଳ ବିଜୁ ଜନତା ଦଳ ଅଫିସ ସାମ୍ନାରେ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଅଫିସ ଆଗରେ ବୋଧହୁଏ ଭିଡ଼ ଆଗକୁ ଟିକେ କମିଯିବ। ତାର କାରଣ ହେଲା, ଯାହା ଖବର ଆସୁଛି, ଭାରତୀୟ ଜନତା ପାର୍ଟି ପକ୍ଷରୁ ପରାମର୍ଶ ଦିଆଯାଉଛି ତାର ଆଶାୟୀମାନଙ୍କୁ ଯେ ଆପଣ ଗ୍ରାଉଣ୍ଡରେ କାମ କରନ୍ତୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ଆସି ଶକ୍ତି ଦେଖାଇବା ଦରକାର ନାହିଁ। ପର୍ଯ୍ୟବେକ୍ଷକ ପଦାଧିକାରୀ ସବୁ ଖବର ରଖୁଛନ୍ତି, ଯାହାର ଟିକେଟ୍ ପାଇବାର ଦାବିଦାରୀ ଥିବ ତାକୁ ଦିଆଯିବ। ତଥାପି ମନ ବୁଝୁନି ଆଶାୟୀଙ୍କର, ସେମାନେ ଆସୁଛନ୍ତି ଟିକେ ନେତାଙ୍କୁ ଭେଟିବେ, ତାଙ୍କ କଥା କହିବେ। ଆମ ସହିତ ତାଙ୍କର ମୁଖପାତ୍ର ଗୋଲକ ମହାପାତ୍ର ଅଛନ୍ତି। ଆଶାୟୀ ଆପଣଙ୍କର ବଢ଼ି ବଢ଼ିକା ଗଲେଣି, ସକାଳୁ ସନ୍ଧ୍ୟା ଯାଏଁ ଭିଡ଼ ଜମୁଛି, କ'ଣ କେମିତି ଟିକେଟ୍ ବଣ୍ଟାଯିବ, ଏତେ ଆଶାୟୀଙ୍କୁ କେମିତି ମ୍ୟାନେଜ୍ କରାଯିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କ ଭିତରେ ଯେଉଁ କ୍ରେଜ୍ ଡେଭଲପ୍ କରିଛି, ବିଶେଷ କରି ପାକିସ୍ତାନ ଉପରେ ଯେଉଁ ଆକ୍ରମଣ ଘଟଣା ପରଠୁ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଆହୁରି ଆସ୍ଥା ବଢ଼ିଛି। ଓଡ଼ିଶାରେ ଗୋଟିଏ ସ୍ଥାଣୁ ସରକାର, ଅପାରଗ ସରକାର, ଇଏ ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ଦେଇପାରିନି, ଓଡ଼ିଶାର ମାଆମାନଙ୍କୁ ସମ୍ମାନ ଦେଇପାରିନି, କୃଷକକୁ କାମ ଦେଇପାରିନି। ଏଭଳି ସ୍ଥଳେ ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ଲୋକମାନେ ଗୋଟିଏ ଆଶା ଦେଖୁଛନ୍ତି, ଡବଲ ଇଞ୍ଜିନ୍ର ସରକାରକୁ ଖୋଜୁଛନ୍ତି। କେନ୍ଦ୍ରରେ ମୋଦିଙ୍କର ସରକାର ଆଉଥରେ ଆସିବା ନିଶ୍ଚିତ। ଓଡ଼ିଶାରେ କିଭଳି ଭାବରେ ଆଉ ଗୋଟିଏ ଇଞ୍ଜିନ୍ ଯୋଡ଼ି ହେବ ଭାରତୀୟ ଜନତା ପାର୍ଟିର ସରକାର, ସେଥିପାଇଁ ଲୋକମାନେ ବର୍ତ୍ତମାନ ଚିନ୍ତିତ। ତେଣୁ ଆଶା ଯାହା ସତରେ ଆପଣ କହିଲେ ବ୍ୟାପକ ମାତ୍ରାରେ ଆଶା ହେଇଛି। ଆମର ବର୍ତ୍ତମାନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମର ତଳ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆମେମାନେ ସବୁ ଯାଇଥିଲୁ, ବିଭିନ୍ନ ଜାଗାରେ ବୈଠକ ନେଉଛୁ। ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ସେଇଠି ରୁହନ୍ତୁ, ସେଇଠି କାମ କରନ୍ତୁ। ତଥାପି ମଧ୍ୟ କିଛି ଲୋକ ସେ କଥା ପରେ ମଧ୍ୟ ଆସି ଏଠି ପହଞ୍ଚି ଯାଉଛନ୍ତି ନେତାମାନଙ୍କୁ ଭେଟିବା ପାଇଁ, ନିଜର ମନର କଥା କହିବା ପାଇଁ। କିନ୍ତୁ ଏଇଭଳି ଏକ ଉତ୍ସାହଜନକ ପରିସ୍ଥିତି ଆରମ୍ଭ ହୋଇଛି। କିନ୍ତୁ ଗୋଟିଏ କଥା ସମସ୍ତଙ୍କ ଭିତରେ ପରିଲକ୍ଷିତ ହେଉଛି, ଯାହାକୁ ହେଲେ ଜଣେ ଟିକଟ ପାଇଲେ ଅନ୍ୟମାନେ ସମସ୍ତେ ତା ସାଙ୍ଗରେ ମିଶିକିରି କାମ କରିବେ।
କେବେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ତାଲିକା କେବେ ଘୋଷଣା ହେଉଛି? ଖବର ମିଳୁଛି ମାର୍ଚ୍ଚ 16ରେ ଘୋଷଣା ହେଉଛି, ଖବର ଆସୁଛି ଯେ ପ୍ରାୟ ଚୂଡ଼ାନ୍ତ ହେଇଗଲାଣି 4 ଲୋକସଭା 28ଟି ବିଧାନସଭାର ଆସନ।
ପାଖାପାଖି କେନ୍ଦ୍ରୀୟ କମିଟି 16 ତାରିଖରେ ଗୋଟିଏ ତାଲିକା ଘୋଷଣା କରିବ। ଆମେ ଆଶା କରୁଛୁ ଯେ ଆମର ଯେଉଁ ଚୟନ ପ୍ରକ୍ରିୟା ଚାଲିଛି ତାହା 16 ତାରିଖରେ ଗୋଟିଏ ପ୍ରକ୍ରିୟାର କାର୍ଯ୍ୟ ଆମେ ନିଶ୍ଚିତ ଭାବରେ କରିପାରିବୁ। ଫାର୍ଷ୍ଟ ଫେଜ୍ର ନିର୍ବାଚନ ଅଛି, ଯେଉଁଟା 18 ତାରିଖରେ ନୋମିନେସନ୍ ଅଛି। ଆମେ ଆଶା କରୁଛୁ ଯେ 16 ତାରିଖ ସୁଦ୍ଧା ଆମେମାନେ ମଧ୍ୟ ତାର ତାଲିକା ପ୍ରସ୍ତୁତ କରି କେନ୍ଦ୍ରକୁ ପଠାଇବାରେ ସଫଳ ହେବୁ।
ଇଏ ଆଶାୟୀ ଆସୁଛନ୍ତି ଗୋଲକ ବାବୁ, ଟିକେ ଆପଣ ଭିଜୁଆଲ ଦେଖାଉଥିବେ, କ୍ୟାମେରା ପର୍ସନ ସୁବୋଧକୁ କହିବି, ତା ଭିତରେ ଗୋଲକ ବାବୁ ଖାଲି ଟିକେ ଉତ୍ତର ନେବି ଯେ ଆଶାୟୀ ତ ଆସୁଛନ୍ତି, ତା ସହିତ ଆମେ ଦେଖୁଛୁ ଷ୍ଟାଣ୍ଡିଂ ବିଧାୟକଙ୍କୁ ବି ବିରୋଧ କରିକି କିଛି ସମର୍ଥକ ଆସୁଛନ୍ତି। ଆମେ ସକାଳେ ଦେଖୁଥିଲୁ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡାକୁ ବିରୋଧ କରିକି କିଛି ଲୋକ ଆସିଥିଲେ। ଇଏ ଗୋଟେ କେତେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଆପଣଙ୍କ ପାଇଁ? ଆପଣ ଲୋକଙ୍କ କଥା ଶୁଣିବେ ନା ଷ୍ଟାଣ୍ଡିଂ ବିଧାୟକଙ୍କୁ ହିଁ ନିଶ୍ଚିତ ସୁଯୋଗ ଦେବେ?
ନାଇଁ, ଦେଖନ୍ତୁ, ଆମ ଦଳରେ ବିଶେଷ କରି ଷ୍ଟାଣ୍ଡିଂ ବିଧାୟକମାନଙ୍କ ବିରୁଦ୍ଧରେ କୌଣସି ପ୍ରକାରର ଅଭିଯୋଗ ନାହିଁ ଏବଂ ଆମ ପାଖରେ ସେ ସମସ୍ୟା ବହୁତ ବେଶୀ ନାହିଁ।